ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ପ୍ରେମ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କୁମ୍ଭାରକୁ। ତ ବନ୍ଧୁମାନେ, ଚାଲନ୍ତୁ ଆଜି ଆମେ ବୁଲିବାକୁ ଯିବା ଆମ ଢେଙ୍କାନାଳ ଜିଲ୍ଲାରେ ଥିବା ଓଡ଼ିଶାର ଦ୍ୱିତୀୟ କୈଳାସ ଭାବରେ ପରିଚିତ ଆମ ଢେଙ୍କାନାଳ ଜିଲ୍ଲାର ଶୈବପୀଠ କପିଳାସ ପାହାଡ଼କୁ। ତ ବନ୍ଧୁମାନେ, ଯେହେତୁ ନୂଆବର୍ଷ ଏବଂ 2025 ମସିହା ଆସିଛି, ତ ଚାଲନ୍ତୁ ଆଜି ଆମେ ବୁଲିବାକୁ ଯିବା। ନୂଆବର୍ଷରେ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ, ପ୍ରଭୁ ମହାଦେବ ଭଲରେ ରଖନ୍ତୁ। ତ ଚାଲନ୍ତୁ। ତ ବନ୍ଧୁମାନେ, ଆଜି ଦେଖନ୍ତୁ କେତେ ମାତ୍ରାରେ ନୂଆବର୍ଷ ପାଇଁ ଭିଡ଼ ଅଛି। ତ ବନ୍ଧୁମାନେ, ଆମକୁ ଗୋଟାଏ ଚ୍ୟାଲେଞ୍ଜ ହେଇଛି, ତ 1200 1352 ପାହାଚ ଚଢ଼ିକି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ତ ଚାଲନ୍ତୁ ଦେଖିବା ଆଜି ଆମେ 1352 ପାହାଚ ଚଢ଼ିକି ଯେଉଁ ଆମକୁ ଚ୍ୟାଲେଞ୍ଜ ହେଇଛି, ଆମେ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିପାରୁଛୁ କି ନାହିଁ। ଆମ ଟିମ୍ର ଜଣେ ଭାଇ ଆମକୁ ଚ୍ୟାଲେଞ୍ଜ କରିଛନ୍ତି ଯେ ତମେ ଯଦି 1352 ପାହାଚ ଚଢ଼ିକି ପୁଣି ଫେରିବ, ତାହେଲେ ମୁଁ ତୁମକୁ ନିଶ୍ଚୟ ଗୋଟେ ଗିଫ୍ଟ ଦେବି। ମୁଁ କହିଲି, ଠିକ୍ ଅଛି, ଚାଲ ଆଜି ପ୍ରଭୁଙ୍କୁ ଦର୍ଶନ କରିବା, 1352 ପାହାଚ ଚଢ଼ିକି ଦର୍ଶନ କରିବା। ତାପରେ ଦେବସଭା, ମା ସୀତାଙ୍କର ଯେଉଁ ଏନ୍ତୁଡ଼ିଶାଳ ଅଛି, ତା ଉପରକୁ ଯିବା, ବୁଲିବାଲିକି ଆସିବା। ତ ବନ୍ଧୁମାନେ, ଇଏ ହେଉଛି ଆମ ଢେଙ୍କାନାଳ ଜିଲ୍ଲାର କପିଳାସ ପାହାଡ଼କୁ ଯିବା ପାଇଁ ଯେଉଁ 1352 ପାହାଚ ପୁରୁଣା ଲେଖା ଅଛି 1352 ପାହାଚ। ଏବେ ତ ପାହାଚ ବଢ଼ିଗଲାଣି, 1352 କ'ଣ, ଏବେ 1600 କି 1700 ପାଖାପାଖି ହେବ। ଇଏ ହେଉଛି ପାହାଡ଼ ସାଇଡ଼ରେ ରାସ୍ତାଟି। ଚାଲ, ଇଏ ଗୋଟେ ଗାଁ ଭଳିଆ ଲାଗୁଛି ବି, ବହୁତ ସୁନ୍ଦର ଲାଗୁଛି ଜାଗା। ଚାଲନ୍ତୁ ଆମେ ଯିବା, ଆଉ ଅଳ୍ପ ବାଟ ଜଷ୍ଟ ରହିଲା ପାହାଡ଼ ଯେଉଁଠୁ ଆମର ପାହାଚ ଆରମ୍ଭ ହେବ, ଯେଉଁଠି ବା ତାକୁ କୁହାଯାଏ ଶିକ। ଯେତେବେଳେ ବୋଲବମ୍ ଟାଇମ୍ରେ ବୋଲବମ୍ ଧରିକି, ଭାର ଧରିକି ଯେଉଁ ଭକ୍ତମାନେ ଆସନ୍ତି, ଏଇ ବାଟ ଦେଇକି ବି କିଛି ଲୋକ ଯାଆନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠୁ ବର୍ତ୍ତମାନ ଆରମ୍ଭ ହୋଇଯାଉଛି କପିଳାସ ପାହାଡ଼ର ପାହାଚ। ଆପଣମାନେ ଏଇଠି ଉପରକୁ ଚାଲି ଚାଲି ଯିବେ। 1352 ପାହାଚ ପୂର୍ବରୁ ଥିଲା, ଏବେ କେବେ କେତେ ହେଇଛି ମୁଁ ତ ଠିକ୍ସେ ଜାଣିନି। ଲୋକମାନେ କହୁଛନ୍ତି 1700 ନହେଲେ 1800 ପାହାଚ ହେଇଛି। ଆଉ ଲୋକମାନେ କହୁଛନ୍ତି ଭାଇ, 25 ମିନିଟ୍ରେ ଆପଣ ଆରାମସରେ ଯାଇକି 1352 ପାହାଚ କ୍ରସ୍ କରିକି ଆପଣ ଯାଇକି ଉପରେ ପହଞ୍ଚି ପାରିବେ। ତ ଚାଲନ୍ତୁ ଦେଖାଯାଉ କ'ଣ ହେଉଛି। ହର ହର ମହାଦେବ। ପୁରା ଉପରକୁ ଯାଇଛ କେବେ? ଏ ଯୋଉ ଇଏ ହେଇଛି ଦେବସଭା ଇଏ ହେରିକା? ଗୋଡ଼ ହାତ ମାନେ ସୀତା ଏନ୍ତୁଡ଼ିଶାଳ, ଦେବସଭା, ପୁରା ଟୋଟାଲ ଉପର ଆଡ଼େ ଆମେ ଯାଇକି ବୁଲିକି ଆଇଛୁ।
ଉଠିଲା ବେଳକୁ ହଗି ପକେଇଥାନ୍ତେ। ଭାବେ କେତେ ଫଟୋ ଉଠେଇବି।
ଏ କ'ଣ ଠାକୁର? କାର୍ତ୍ତିକ ବାଟରେ। ଏଇଠି ପାଣି ବର୍ଷା ଦିନେ ଜବର ପାଣି ଯାଏ। ହଁ, ଉପରୁ ଖସେ। ବଡ଼ ବଡ଼ ହେଇଯାଉଛି ପାହାଚ ବି।
ରୁମ୍ ନୁହଁ ଯେମିତି।
ଏବେ ତ ସଜେଇ ଦେଇଛନ୍ତି, ଆଗରୁ ଯେତେବେଳେ ସଜା ହେଇନଥିଲା ଲୋକମାନେ କେମିତି ଆସୁଥିଲେ ଅନୁମାନ କରୁଥାଏ। ମା ବନ ଦୁର୍ଗା। କାନ୍ଦିଆ ଆହୁରି ବିକ୍ରି ହେଉଛି କାନ୍ଦିଆ। ମାଧପୁର ମହାଦେବ ମନ୍ଦିର କେବେ ଯାଇଛ ନା ନାଇଁ? କହି ଯୋଉ କମଳା ଯାତ୍ରା ବେଳକୁ। ହଁ, କମଳା ଯାତ୍ରା ବେଳକୁ ଯିବା, ଖାଲି କମଳା ବିକ୍ରି ହେଉଥିବ ଏଠି ଜବର ହୁଏ। ଏବେ ତ ହେଉନି ଆଉ, ସେତେବେଳେ ଜବର ହୁଏ। ଆଉ ମେନ୍ ଉଠାଣ ତ ଏଇଠୁ ଆରମ୍ଭ। ବାମ୍ଫ ବାହାରିବ।
ହଁ, ବସି ପଡ଼ ଟିକେ। ଏଠୁ ମାନେ ମେନ୍ ଉଠାଣି ପାହାଚ ଆରମ୍ଭ। ଆମେ ତଳକୁ ତ ପୁରା ପଳେଇ ଆଇଲୁଣି, ପୁରା ସମ୍ପୂର୍ଣ୍ଣ ପାହାଚ ଚଢ଼ିକିନା ଆସିବେ ଉପରକୁ। ଆଉ ପାଞ୍ଚ ଉପରକୁ 305। ହଉ ଦେଖିବା। ସେଠି ଏବେ ଦିନ ଆଇଥିଲା ନା ବଲ, ମୁଁ କହିଲି କ'ଣ କରିବୁ ନା, ମୁଁ ଗୁଣ୍ଡ କରି ଖାଇବି, ମୋର ଚର୍ବି କମିବ। ଆଉ ଏଇଠି ଝରଣା। ଏଟା କ'ଣ ସରବତ, ଲେମ୍ବୁ ପାଣି ଟିକେ ଟିକେ ପିଇ ଦେଇ ପଳେଇବା। ଚାଲ। ଗ୍ଲୁକୋଜ ପାଣି 20, ORS ପାଣି 20, ପାହାଚ 300, 338। ଓକେ। ମଉସାଙ୍କର କାକୁଡ଼ି, ଝାଲ ମଟର 10। ଏଇଠୁ ଏମିତି ସିଧା ହେଇଯାଇଛି, ଯାହା ହଉ ଟିକେ। ସବୁ ଜାଗାରେ ଏମିତି ହେଇପାରିବ କି? ଉଠାଣି ଯେଉଁଠି ଥିବ କେମିତି ହେବ? ଖସିବେ ନହେଲେ ପିଲା।
ଯେତେ ହେଲେ।
ଇଏ କ'ଣ ମନ୍ଦିର? ଗଣପତି ବାବା। ହଉ ହଉ, ଦେଖିଦେଇଥାନ୍ତୁ। ହଁ ହଁ ତ ହାତୀ। ଆଉ ଏଇ ଖଣ୍ଡିକ ତ ଆହୁରି ଇଏ ଲାଗୁଛି।
ରହିଲା 500 ଗୁଳା, ଚାଲ।
ଆଉ ସଇଲା ନା ଆହୁରି ଅଛି ମ? ନାଇଁ ନାଇଁ, ସରିନି। ଆସ ଆସ। ଏଇ ଖଣ୍ଡିକ ତ ମେନେ ଗୋଡ଼ ପୁରା ଘାଣ୍ଟି ଦେଲେ। ଆଗରେ ମହାଦେବ ଜଗିଛନ୍ତି ଆଉ।
ଆରେ କଷ୍ଟ କରିକି ଚଢିଲ, କଷ୍ଟ କରି ଟିକେ।
ଦହି ଆସ। 52 ପାହାଚ ଏଇଠି ଶେଷ ହେଲା। ଏଇଟା ନିଅ। ପୁରା ଗୋଷ୍ଠୀ ମିଟିଂ ବଇଛି ତାଙ୍କର। ଆଉ ମଉସା ମଞ୍ଚୁରିଆନ ଏ ସବୁ ରେଡ଼ି। 60 ଟଙ୍କା 20 କିଲୋ ନା, ମିଛ କହୁଛନ୍ତି ଆଉ।
କାହା ଅଛି? କାହା ଅଛି? ନା ନା ନା।
ରହିଯା ରହିଯା ରହିଯା।
ପୁଅ ରହିଯାଇଛି, ପୁଅ ରହିଯାଇଛି।
ଏ,
ଜାଗର ପକେଇ ଜାଗା।
ଆଉ ଚାଲ ଚାଲ। ଲାଇନ୍ ଲାଗିଛି ନା ନାଇଁ? ବଂଶୀ।